ଗୋଲକ ନାୟକ, ଭଦ୍ରକ ଆମେଚର ଟେନିକୋଏଟ୍ ଆସୋସିଏସନର ସଭାପତି। ଦେଖନ୍ତୁ, ଆଜି ଭଦ୍ରକ ଟେନିକୋଏଟ୍ ଆସୋସିଏସନ୍ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ସର୍ବୋପରି ଓଡ଼ିଶା ଆମେଚର ଟେନିକୋଏଟ୍ ଆସୋସିଏସନ୍ ପାଇଁ ମଧ୍ୟ ଅନୁରୂପ ଭାବେ ଗର୍ବ ଓ ଗୌରବର ବିଷୟ। ଆଜି ଭଦ୍ରକରୁ ନିର୍ମଳ ସେନ ଭାରତୀୟ ଟେନିକୋଏଟ୍ ଦଳରେ ସାମିଲ ହୋଇଛନ୍ତି। ଆମେ ଗତ କିଛି ଦିନ ପୂର୍ବରୁ ଆପଣଙ୍କୁ ଆମେ ଜଣାଇଥିଲୁ, 10 ଜଣିଆ ଟିମ୍ରେ ସେ କୋଚିଂ କ୍ୟାମ୍ପକୁ ଯାଇଥିଲେ ବାଙ୍ଗାଲୋରକୁ ଏବଂ ସେଥିରେ 6 ଜଣ, ବେଷ୍ଟ 6 ଜଣ ଟିମ୍ରେ ଓଡ଼ିଶାର ନିର୍ମଳ ସେନ, ଯିଏ ଭଦ୍ରକରୁ ରିପ୍ରେଜେଣ୍ଟ କରନ୍ତି, ଏ ପାଖ ନଳାଙ୍ଗ ଗାଁରେ ତା ଘର ଏବଂ ନିଜେ ଜଣେ ରିଟାୟାର୍ଡ଼ ବ୍ୟକ୍ତି, ଉଲଙ୍ଗରେ, ସରି, ଉଲଙ୍ଗରେ ତାଙ୍କ ଘର, ସେ ଏଇ ଦଳରେ କ୍ୱାଲିଫାଏ କରିଛନ୍ତି। ବର୍ତ୍ତମାନ ସାଉଥ ଆଫ୍ରିକାରେ ଏଇଟା 30 ସେପ୍ଟେମ୍ବରରୁ ଅକ୍ଟୋବର 8 ପର୍ଯ୍ୟନ୍ତ ଖେଳା ହେବ। ସେଥିରେ ଭାରତୀୟ ଦଳରେ ଇଏ ସାମିଲ ହେବେ। ଆଉ ଦ୍ୱିତୀୟ କୋଚିଂ କ୍ୟାମ୍ପ ଜୁଲାଇ 13 ତାରିଖରୁ ଆରମ୍ଭ ହେଉଛି। ଏଥିପାଇଁ ତାକୁ 1,25,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ତାହା ଭଦ୍ରକ ଜିଲ୍ଲା ଆସୋସିଏସନ୍ ଉପରେ ଏବଂ ଷ୍ଟେଟ୍ ଆସୋସିଏସନ୍ ଉପରେ ଗୁରୁ ଦାୟିତ୍ୱ ରହିଛି। ଭଦ୍ରକ ଜିଲ୍ଲା ତରଫରୁ ଆମେ ଚେଷ୍ଟା କରିବୁ, ସମସ୍ତ ଖେଳ ଯେଉଁମାନେ ଖେଳପ୍ରେମୀ ଅଛନ୍ତି, ଆମର ବିଧାୟକ ଅଛନ୍ତି ଏବଂ ସାଂସଦ ଅଛନ୍ତି, ସମସ୍ତଙ୍କ ସାହାଯ୍ୟ କାମନା ଲୋଡ଼ିବୁ। ସର୍ବୋପରି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, 1,25,000 କେମିତି ଆସିବ, ସେ ଯିବ। ଏବଂ ଯଦିଓ ସେ ଏକ ଗରିବ ଘରୁ ରିପ୍ରେଜେଣ୍ଟ କରୁଛି, ତା ପାଖରେ ସେମିତି ସକ୍ଷମ ନାହିଁ ସେ ଏ ପଇସା ଦେଇକି ଯିବା ପାଇଁ। ଏବଂ ଆମ ଆସୋସିଏସନ୍ ମଧ୍ୟ ଆପଣମାନେ ଜାଣିଛନ୍ତି, ସେମିତି ରାଜ୍ୟ ସରକାର ବା ଭାରତ ସରକାର ପଇସା ଦେଉନି ଯେ ଆସୋସିଏସନ୍ ପାଖରେ ପଇସା ଅଛି। ତେଣୁ ଯାହା ବି ହେଉ, ଆମେ ତାକୁ 1,25,000 ଦେବୁ ଏବଂ ତା'ର ଟିକେଟ୍ କରାଯିବ। ସେ ଫାଇନାଲି ଭାରତୀୟ ଦଳରେ ଯେହେତୁ ସୁଯୋଗ ପାଇଛି, ଆମ ପାଇଁ ଗର୍ବ ଓ ଗୌରବ ବିଷୟ। ଆମେ ନିଶ୍ଚୟ ତା'ର ସ୍ୱପ୍ନକୁ ସାକାର କରିବୁ ଏବଂ ତାକୁ ସାଉଥ ଆଫ୍ରିକାକୁ ପଠାଇବୁ ଏବଂ ଆଶା କରିବୁ ସେଠି ମଧ୍ୟ ସେ ଭଲ କରିବ ଏବଂ ସକ୍ସେସ୍ ହେଇ ଆସିବ।
ମୋ ନାଁ ନିର୍ମଳ ସେନ, ମୋ ଘର ହେଉଛି ଉଲଙ୍ଗ। ମୁଁ ଗତ ନା ପୂର୍ବରୁ ପ୍ରଥମ କ୍ୟାମ୍ପ ଯାଇଥିଲି ତାମିଲନାଡ଼ୁରେ। ସେଠାରେ 10 ଜଣରୁ 6 ଜଣ ସିଲେକ୍ଟ କରିଥିଲେ ସାଉଥ ଆଫ୍ରିକା ଯିବା ପାଇଁ। ସେଥିରେ ମୁଁ ସ୍ଥାନ ପାଇଛି। ତେଣୁ ମୁଁ ବହୁତ ଗର୍ବ କରୁଛି ନା ଗର୍ବ, ବହୁତ ଭଲ ଲାଗୁଛି। ମୁଁ ବହୁତ ଖୁସି ଅଛି, ଯେହେତୁ ମୁଁ ସାଉଥ ଆଫ୍ରିକାକୁ ଖେଳିବା ପାଇଁ। ସେଥିରେ ସାଉଥ ଆଫ୍ରିକା ଯିବା ପାଇଁ ମୋତେ 1,25,000 ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯେହେତୁ ମୁଁ ଗରିବ ଘରର ଛୁଆ, ତେଣୁ ମୋତେ ଏତେ ଅର୍ଥ ମୁଁ ମୋ ପାଖରେ ନାହିଁ। ତେଣୁ ମୁଁ ଆଶା ରଖୁଛି ଯେ ଯେଉଁଠି ଆମର ଉପର ବିଧାୟକ ଅଛନ୍ତି, ସେମାନେ ମୋତେ କିଛି ସାହାଯ୍ୟ କରନ୍ତୁ, ତେବେ ମୁଁ ସାଉଥ ଆଫ୍ରିକା ଯାଇପାରିବି ଖେଳିବା ପାଇଁ। ମୁଁ ତେଣୁ ଆଶା ରଖୁଛି ସେ ମୋତେ କିଛି ସାହାଯ୍ୟ କରନ୍ତୁ ଏବଂ ମୁଁ ମୋ ଆଶାକୁ ସାକାର କରିପାରିବି।